ଦିଲ୍ଲୀରେ ଆରମ୍ଭ ହେଲା ବରିଷ୍ଠ ନାଗରିକ ପେନ୍ସନ୍ ଯୋଜନା। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ 60 ବର୍ଷରୁ ଅଧିକ ବୟସ୍କ ନାଗରିକମାନଙ୍କୁ ମାସିକ 2500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଏହି ଯୋଜନାରେ ଏବେ 80,000 ବରିଷ୍ଠ ନାଗରିକଙ୍କୁ ପେନ୍ସନ୍ ମିଳିବ। ଏହି ନୂଆ ଘୋଷଣା ପରେ ପେନ୍ସନ୍ ପାଉଥିବା ବରିଷ୍ଠ ନାଗରିକଙ୍କ ସଂଖ୍ୟା 5,30,000ରେ ପହଞ୍ଚିବ। ଘୋଷଣାର ପ୍ରଥମ ଦିନରେ ଆବେଦନକାରୀଙ୍କ ସଂଖ୍ୟା 10,000 ଅତିକ୍ରମ କରିଥିବା ସୂଚନା ଦେଇଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲ। ଏହି ଯୋଜନାରେ 60ରୁ 69 ବର୍ଷ ପର୍ଯ୍ୟନ୍ତ ବରିଷ୍ଠ ନାଗରିକଙ୍କୁ ମାସକୁ 2000 ଟଙ୍କା ଲେଖାଏଁ ଏବଂ 69 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମାସିକ 2500 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ଗତକାଲି ଦିଲ୍ଲୀ କ୍ୟାବିନେଟ୍ ବରିଷ୍ଠ ନାଗରିକ ପେନ୍ସନ୍ ଯୋଜନାକୁ ଅନୁମୋଦନ ଦେଇଥିଲା। ପେନ୍ସନ୍ ଆବେଦନ ପାଇଁ ଦିଲ୍ଲୀ ସରକାର ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଲଞ୍ଚ କରିଛନ୍ତି।
दिल्ली में 60 साल से 69 साल तक के बुजुर्गों को 2000 रुपये पेंशन मिलती है महीना। हमारी सरकार बनने के पहले, 2015 के पहले ये 1000 हुआ करती थी। हमने 1000 से बढ़ा के 2000 की। और 70 साल और 70 साल से ऊपर के बुजुर्गों को 2500 मिलती है। पहले ये 1500 होती थी, 1500 से बढ़ा के हमने 2500 पेंशन की। तो आज दिल्ली में जो पेंशन मिल रही है वो देश में लगभग सबसे ज़्यादा पेंशन है, सारे देश में सभी स्टेट्स मिला के। तो जो डबल इंजन है वहाँ पे 500-600 रुपये मिलती है और जहाँ सिंगल इंजन है वहाँ पे 2500 रुपये महीना मिलती है। तो डबल इंजन की सरकार चुनने में बहुत नुकसान है। आप आम आदमी पार्टी के इंजन के साथ ही जारी रखिए, अच्छा चल रहा है सब कुछ।